ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଅମ୍ବାଭୋନା ବ୍ଲକ ବଙ୍ଗାପାଲି ପଞ୍ଚାୟତ ଅନ୍ତର୍ଗତ ରାମଖୋଲ ଗାଁରେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଗର୍ଜନ ପାଠରେ ପୂଜା ଅର୍ଚ୍ଚନା କରାଯାଏ। ହେଲେ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ ମା ଗର୍ଜନ ପାଠ ମନ୍ଦିରରେ ବିଶେଷ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏଠି ବହୁତ ସଂଖ୍ୟାରେ ଲୋକ ଗହଳି ଦେଖିବାକୁ ମିଳିଛି, ଭକ୍ତମାନଙ୍କର ଭିଡ଼ ଲାଗିଛି। ତେବେ ଆସନ୍ତୁ, କିପରି ଭାବରେ ଏଠି ପୂଜା ହେଉଛି, କେମିତି ପୂଜା କରାଯାଉଛି, ଏ ବିଷୟରେ ମୁଁ ସିଧାସଳଖ କଥାବାର୍ତ୍ତା କରୁଛି।
ଆପଣଙ୍କର ପରିଚୟଟା ଦଉନ୍।
ମୋ ନାଁ ଲକ୍ଷ୍ମଣ ବାରିକ, ଗାଁ ରାମଖୋଲ। କି ଗର୍ଜନ ପାଠ ସେବା କମିଟିର ମୁଇଁ ସଭାପତି ଅଛି।
ଆଜ୍ଞା, ଏଇ ଯେଉଁ ମା ଗର୍ଜନ ପାଟ ବୋଲି ଲୋକମାନେ ଏଠି ପୂଜା କରି ଆସୁଛନ୍ତି, ଏଠି କେତେ ବର୍ଷ ହେବ ପୂଜା ଅର୍ଚ୍ଚନା କରି ଆସୁଛନ୍ତି?
ଆମେ ତ ସଠିକ୍ ହିସାବରେ କିଏ କହି ନାଇଁ ପାରୁ, ବହୁତ ଦିନ ଏଇଟା ପୂଜା ପାଠ ଚାଲି ଆସୁଛେ। ଆଉ ମାଆଙ୍କର ପର୍ବଟା ମୁଖ୍ୟତଃ ତାମାନେ ପୂର୍ଣ୍ଣିମା ଦିନ ଆସେ, ପୂର୍ଣ୍ଣିମା ଦିନ। ବୋଇଲେ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଆମେ ତାମାନେ କମ୍ ବେଶୀ କରି ଆମେ ତାମାନେ ଆୟୋଜନ କରିକିରି ଆସୁଛୁଁ, ଯେତିକି ଯାହା ଶକ୍ତି ହେବା ଯଥାଶକ୍ତି।
ଆଜ୍ଞା, ଏଠି ଦେବୀଙ୍କର ମୂର୍ତ୍ତି ନାହିଁ, ଆଉ ଏଠି ଲୋକମାନେ କହନ୍ତି ଯେ ଆଗରୁ କେବେ ଏମିତି ସିମେଣ୍ଟ ତିଆରି ଘର ନଥିଲା, ବା ଆମେ ଯେଉଁ ମନ୍ଦିର ବୋଲି କହିବା ସେଇ ମନ୍ଦିର କେବେ ତିଆରି ହେଲା, ଯେମିତି ଭାବରେ ତିଆରି କରାଗଲା, ଏଇ ବାବଦରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ମାଆଙ୍କର ତ ମୂର୍ତ୍ତି ନାହିଁ। ମାଆଙ୍କର ଯେଉଁ ତାମାନେ ଏଠି ପଥର ଯେଉଁ ଅଛି, ତାମାନେ ଏଇଟା ଆମେ ଶୁଣିବାକୁ ପାଇଛୁଁ ଯେ ଆଗନୁ ତାମାନେ ଏଇଟା ଛୋଟ ଥିଲେ, ଧୀରେ ଧୀରେ ବଢ଼ିକିରି ତାଙ୍କର ଆକାର ବହୁତ ବଡ଼ ହେଲାନ। ସେଟା ହିଁ ତାମାନେ ମାଆଙ୍କର ମୂର୍ତ୍ତି ଆଉ ତାହାକୁ ହିଁ ପୂଜା ପାଠ କରିକି ଯାଉଛୁଁ। ଆଉ ମନ୍ଦିରଟା ତାମାନେ ଆମର 1975 ସାଲ ତାମାନେ ଆମର ଯେନ୍ ଡୁଙ୍ଗୁରିର ତାରାଚନ୍ଦ ଅଗ୍ରୱାଲ ତାମାନେ ବନେଇ ଦେଇଥିଲେ ଏଇଟା। ତାର ଆଗରୁ ତାମାନେ ମା ସେମିତି ପୂଜା ପାଉଥିଲେ।
ଏଇ ଯେଉଁ ମାଆଙ୍କୁ ପୂଜା କରାଯାଉଛି, ତାହା ପୂଜାରେ ଯେଉଁ ଖର୍ଚ୍ଚ ହେଉଛି ସେସବୁ କେମିତି ଭାବରେ ହେଉଛି, ଆଉ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରୁଛନ୍ତି ନା କୌଣସି ଅନୁଷ୍ଠାନ ଦାନରେ ହେଉଛି?
ନାଇଁ, ସେମିତି କିଛି କେହି ଦାନ ନ କରନ୍ତି, ସମସ୍ତେ ନିଜ ନିଜ ଆଗ୍ରହ ଦେଖିକିରି ସମସ୍ତେ ତାମାନେ ଆମର ଭକ୍ତମାନେ ଦାନ କରୁଛୁଁ। ଆଉ ଯେନ୍ ଭକ୍ତମାନେ ଗୋଟେ ଗୋଟେ ପୁନି ବିଲ୍ ତାମାନେ ପାଲି ହିସାବରେ କରିକି ନେଇଯାଉଛନ୍। ଆଉ ବାକି ସମସ୍ତେ ତାମାନେ ପବ୍ଲିକ୍ ନୁ ଆମର ଗାଁ ଯେନ୍ ଗୋବିନ୍ଦପୁର, ରାମଖୋଲ, ବଙ୍ଗାପାଲି, ଲେଥେର ଆଖପାଖର ଗାଁ ଯେନ୍ମାନେ ଆଗ୍ରହୀ ଭକ୍ତମାନେ ଏଠି ଦାନ କରୁଛନ୍, ତାଙ୍କର ଚାନ୍ଦାରେ ସବୁ ତାମାନେ ଏସବୁ ତାମାନେ ଆୟୋଜନ ଏଇଟା କରାହେଉଛି ତାମାନେ।
ଆଜ୍ଞା, ଆମେ ଦେଖିଲୁ ଯେ କିଛି ସମୟ ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ହେଲା ଏବଂ ତାପରେ ପରେ ଆଉ କ'ଣ ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ଆମର ସତ୍ସଙ୍ଗ ପ୍ରବଚନ ହେଲା, ପ୍ରବଚନ ପରେ ଏଇଟା ଏବେ କୀର୍ତ୍ତନ ଚାଲିଛି, ସଂକୀର୍ତ୍ତନ ଦୁଇଟା ପାର୍ଟି ହେଇଛନ୍। ତାପରେ କୃଷ୍ଣଗୁରୁ ତାମାନେ ହେବ, ଆଉ ତାପରେ ଭାଗବତ ହେବ।
ହରି ବୋଲ ସଙ୍ଗରେ। ସ୍ୱାମୀ ସେବା ଅପବର୍ଗ। ତ ତେଣୁକରି ମୋର ମା ମାନଙ୍କୁ ନିବେଦନ, ବାପା ମାନଙ୍କୁ ବି ଅନୁରୋଧ, ପତିବ୍ରତା ନାରୀ ଯଦି ହେବାର ଲାଗି ଚାହିଁବ, ପ୍ରଥମ ଗଣ୍ଠି ହେଲା ଏକ ପତି ସେବା। ବିଚାର କରିବ, ମୋର ମା ବୋଲିକି ବିଚାର କରିବ। ଆଉ 3 ନମ୍ବର ଶ୍ୱଶୁରଙ୍କୁ ପିତା ତୁଲ୍ୟ ଦେଖବାରଟା। ଆଉ ଯାହାର ଘରେ ଶାଶ ଶ୍ୱଶୁର ଅଛନ୍, ଯଦି ଦୁଇଟା ପିଲା ବିହା ହେଇଗଲେ ନ, ପରମ ସୁଖଦಂ କେବଳಂ ଜ୍ଞାନ ମୂର୍ତ୍ତି। ଦ୍ୱନ୍ଦ୍ୱାତୀतं ଗଗନ ସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱଂ ନମାମି। ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ପରମ ମଙ୍ଗଳମୟ ଆନନ୍ଦ କନ୍ଦ ସଚିଦାନନ୍ଦ।
ରେ ଗୋପୀମାନେ, ବାସ୍ତବିକ ଯଦି ତୁମେ ମୋତେ ପ୍ରେମ କରୁଛ, ଏଇ ପତିବ୍ରତା ଧର୍ମ ଯଦି ତମେ ଦୀକ୍ଷିତ ଅଛ, ତାହେଲେ ଗୋଟେ କାମ କର ବୋଇଲେ। ସମସ୍ତ ଗୋପୀମାନେ କହିଲେ, ତମେ ଯାହା କହିବ ଆମେ ତା ମାନବୁ ବୋଇଲେ। କହ କୃଷ୍ଣ, କଣ କରବାର ଅଛି ବୋଇଲେ। ସଂକଳ୍ପ କର ବୋଇଲେ। ଆଉ ସଂକଳ୍ପ ଯେତେବେଳେ କରାଲେ, ଭଗବାନ କୃଷ୍ଣ କ'ଣ ଶିକ୍ଷା ଦେଇଥିଲେ? ହେଲେ ଭାଗେ ଲୋକ ଦେଖ ବାବା ମାନେ, କୃଷ୍ଣକେ ଡଣେ ନଚେଇନେ ସନ୍ କାଇଁ? କୃଷ୍ଣ କେବେ ଡଣେ ନେ କରି, আর ଯେନ୍ ମାନେ ଡର କରସନ୍ ତାଠାରୁ ମୂର୍ଖ ସଂସାରରେ ନେନ। କୃଷ୍ଣ କେବେ ଡର ନେ କରି, আর ରାଧା କୃଷ୍ଣର କେବେ ବିହା ବି ନାହିଁ। କାହିଁକି? କୃଷ୍ଣଙ୍କର ଅଷ୍ଟପାଟ ରାଣୀ ଥିଲେ କିଏ କିଏ? ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣା, କାଳିନ୍ଦୀ, ଭଦ୍ରା। ତ ରାଧା କାହିଁକି? ରାଧା କୃଷ୍ଣର ଭେଟ ହେସି, ରାଧା କୃଷ୍ଣର ମିଲନ ହେସି, ହେଲେ ବିବାହ ନାଇଁ ହୁଏ। କେନ୍ ଜାଗାରେ ହେସି ମିଲନ? ଇ ହୃଦୟ ମଧ୍ୟରେ ହେସି, ଇ ଶରୀର ଭିତରେ ହେସି। ଆର୍ ଗାଁ ଗାଁ ନେ ନାଚର କୃଷ୍ଣ ରାଧା। କୃଷ୍ଣ କାହାକୁ କହନ୍ତି? ଆକର୍ଷୟତେ ଇତି କୃଷ୍ଣ। ରାଧା ଯଜୁର୍ବେଦରେ ପ୍ରମାଣ, ଆରାଧୟତେ ଇତି ରାଧା। ଯେ କୃଷ୍ଣଙ୍କର ଚରଣାରବିନ୍ଦ ତଲେ ଧାରାବାହିକ ଭାବରେ ଯେ ଆରାଧନା କରନ୍ତି, ତାଙ୍କର ନାମ ରାଧା। ତେଣୁକରି ବୋଧେ ଜୟଦେବ ଗୀତ ଗୋବିନ୍ଦରେ ଲେଖିଛନ୍ତି, ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପ ତ୍ରୈଲୋକ୍ୟ।
ମା ଗର୍ଜନ ପାଟ ପଥର ରୂପରେ ପୂଜା ପାଉଛନ୍ତି। ପୂଜାରୀ ଆପଣମାନେ ଦେଖିପାରୁଥିବେ, ପୂଜାରୀ କିପରି ଭାବରେ ମାଙ୍କୁ ଧୂପ ଦୀପ ଦେଉଛନ୍ତି, ତାଙ୍କର ପୂଜା କରୁଛନ୍ତି। ମାଙ୍କ ପାଖରେ ଯିଏ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜା ଅର୍ଚ୍ଚନା କରେ, ତାର ମନସ୍କାମନା ଅତି ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଆପଣମାନେ ଦେଖିପାରୁଛନ୍ତି ଏଠି କିପରି ଭାବରେ ଲୋକମାନଙ୍କୁ ଅନ୍ନପ୍ରସାଦ ଦିଆହେଉଛି। ତାଙ୍କ ପାଇଁ ଅନ୍ନଛତ୍ର ଖୋଲା ହେଇଛି। ଯେଉଁ ଭକ୍ତ ଏଠାକୁ ଆସିବ ଦେଖିବା ପାଇଁ, ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର ଖୋଲା ହୋଇଛି। ଭକ୍ତମାନେ ଏଠି ଶ୍ରଦ୍ଧାର ସହିତ ଅନ୍ନପ୍ରସାଦ ସେବନ କରୁଛନ୍ତି।